ମାନେ ଜାନୁଆରୀ ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏ ପ୍ରାର୍ଥନା ସମୟରେ ଏକ ବିଷୟ ଧ୍ୟାନ କରିବା ଯେ କିଛି ଦିନ ପୂର୍ବରୁ ଜଣେ ସ୍ନାୟୁ ଡାକ୍ତର ଆବିଷ୍କାର କରି କହିଅଛନ୍ତି ଯେ ମସ୍ତିଷ୍କରେ ଥିବା ଶବ୍ଦ କେନ୍ଦ୍ର ସମସ୍ତ ସ୍ନାୟୁ ଉପରେ ଆପଣା ନିୟନ୍ତ୍ରଣ ରଖିଥାଏ। ହାଲେଲୁୟା। ଏଠି ଆମେ କ'ଣ ଦେଖିଲେ ନା, ଡାକ୍ତର କହୁଛନ୍ତି, ଆବିଷ୍କାର କରି କ'ଣ କହୁଛନ୍ତି ନା, ଯଦି ଆମମାନଙ୍କ ମସ୍ତିଷ୍କରେ ଯେଉଁ ଥିବା ଯେଉଁ ଶବ୍ଦ କେନ୍ଦ୍ର ସେ ସମସ୍ତ ସ୍ନାୟୁ ଉପରେ ନିୟନ୍ତ୍ରଣ କରିଥାଏ। ଏଠି ଜଣେ ଡାକ୍ତର ଏ ବିଷୟରେ କହୁଛନ୍ତି। ଶହ ଶହ ବର୍ଷ ପୂର୍ବରୁ ଏହି ସତ୍ୟଟି ବାଇବଲରେ ମଧ୍ୟ ଲେଖାଯାଇଛି। ଡକ୍ଟର ମଧ୍ୟ ତ ଏବେ ପରୀକ୍ଷା କରି କହିଲେ ଯେ ମସ୍ତିଷ୍କ ଯେଉଁ କେନ୍ଦ୍ର ଅଛି ସେ ସମସ୍ତ ସ୍ନାୟୁ ଉପରେ ନିୟନ୍ତ୍ରଣ କରୁଛି। କିନ୍ତୁ ଏହା ପୂର୍ବରୁ ଶହ ଶହ ବର୍ଷ ପୂର୍ବରୁ ଏହି ଯେଉଁ ଶବ୍ଦଟି ପବିତ୍ର ବାଇବଲରେ ମଧ୍ୟ ଆଗରୁ ଲେଖାଯାଇଛି। କ'ଣ ଲେଖାଯାଇଛି? ଯାକୁବ ଦିବ୍ୟ ସ୍ନାୟୁ ବିଶେଷଜ୍ଞ କୁହନ୍ତି ଯେ ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ। ଜିହ୍ୱା ମଧ୍ୟ ଏକ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ହାଲେଲୁୟା। ଜିହ୍ୱା ମଧ୍ୟ ଏକ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟ ନିଆଁ ଲାଗିଯାଏ। ଯଦି ଗୋଟେ କ୍ଷୁଦ୍ର ଅଗ୍ନି ଥିବ, ଛୋଟ ଅଗ୍ନି, ଗୋଟେ ଜଙ୍ଗଲ ନିଆଁ ଲାଗିଯିବ। ହାଲେଲୁୟା। ଗୋଟେ ଅରଣ୍ୟ ନିଆଁ ଲାଗିଯିବ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ ଅଟେ। ଏ ଛୋଟ ଜିହ୍ୱା ଏ ଅଗ୍ନି ସ୍ୱରୂପ ଅଟେ। ତାହା ଆମମାନଙ୍କ ଅଙ୍ଗ ସ୍ୱରୂପ ମଧ୍ୟରେ ସମସ୍ତ ଅଧର୍ମର ମୂଳଧାରା ସ୍ୱରୂପ କ'ଣ ଅବସ୍ଥିତ ଅଟେ। ତାହା ସମସ୍ତ ଶରୀରକୁ ଅଶୁଚି କରେ। ହାଲେଲୁୟା। ସେ ସମସ୍ତ ଶରୀରକୁ ଅଶୁଚି କରେ। ଏ ଛୋଟ ଜିହ୍ୱା ଅଗ୍ନି ସଦୃଶ ଅଟେ। ଏ ସମ୍ପୂର୍ଣ୍ଣ ଶରୀରକୁ ସେ ଜଳାଇ ଦିଏ ପାପରେ, ଅଶୁଚିତାରେ। ବଡ଼ ଯାକୁବ ତାର 3 ପର୍ବ 5 ଏବଂ 6 ବଡ଼।
ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେତେ କ୍ଷୁଦ୍ର ଅଗ୍ନି କଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ।
ହଁ, ଗୋଟେ କ୍ଷୁଦ୍ର ଅଗ୍ନି ଦ୍ୱାରା ଗୋଟେ ଅରଣ୍ୟରେ ନିଆଁ ଲାଗିଯାଏ। ହଁ, ତାପରେ?
ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ବୁଲାଏ।
ପ୍ରକୃତିର ଚକ୍ରତାକୁ ସେ ବୁଲାଏ। ଦେଖ, ଏ ଯେଉଁ ଜଳାଏ।
ଜଳାଏ।
ଦେଖ, ମାନେ କି ପ୍ରକାର ଭାବରେ ଏ ଜିହ୍ୱା ଛୋଟିଆ ଅଙ୍ଗଟି, କିନ୍ତୁ ସେ ପ୍ରଧାନ ବୋଲି ଆମ ଶରୀରରେ ପରମେଶ୍ୱର କୁହନ୍ତି ବାଇବେଲରେ। ସମ୍ପୂର୍ଣ୍ଣ ଜିନିଷଟା ସେ ଜଳାଇ ଦିଏ। ଜିହ୍ୱା ଦ୍ୱାରା ସମସ୍ତ ବିଷୟ ଆରମ୍ଭ ହୋଇଥାଏ ଏବଂ ଶେଷ ମଧ୍ୟ ହୋଇଥାଏ। ଜିହ୍ୱା ଦ୍ୱାରା ଛୋଟ କଥା ସେ କହିଦେଲେ ଛୋଟରୁ ଛୋଟରୁ ଛୋଟ ଛୋଟ ଏତେ ନିଆଁ ଲାଗିଯାଇଥାଏ, ଲୋକମାନେ ବାଡ଼େଇ ପିଟି ନିଜ ଜୀବନ ମଧ୍ୟ ହରାଇ ଦିଅନ୍ତି। ଜିହ୍ୱା ଆରମ୍ଭ କରିଥାଏ କଥା ମାଧ୍ୟମରେ ଅନେକ ଅନେକ ପ୍ରକାର ବିଭ୍ରାନ୍ତ ହେଇଯାଇଥାଏ ନା ନାଇଁ? ସେଥିପାଇଁ ଜିହ୍ୱା ହେଉଛି ଆମ ଶରୀରର ପ୍ରଧାନ ଅଙ୍ଗ ବୋଲି ପରମେଶ୍ୱର କୁହନ୍ତି, ବାଇବଲ ଲେଖାଯାଏ ନା ନାଇଁ? ଏହି ବିସ୍ମୟକର ଆବିଷ୍କାରଟି ଯାକୁବଙ୍କ ଦ୍ୱାରା ନିର୍ମିତ ମାତ୍ର ଏହା ଈଶ୍ୱରଙ୍କର ଅଲୌକିକ ପ୍ରକାଶନ ଅଟେ। ଏହି ଯେଉଁ ବିସ୍ମୟକର ଆବିଷ୍କାରଟି ଯାକୁବଙ୍କ ଦ୍ୱାରା ନିର୍ମିତ, କିନ୍ତୁ ଏହା ଈଶ୍ୱରଙ୍କର ଅଲୌକିକ ପ୍ରକାଶନ କରେ। ଇଏ ଅଲୌକିକ ପ୍ରକାଶନ ଅଟେ। ଈଶ୍ୱର ହିଁ ଏହା ସମସ୍ତ ବିଷୟ ସୃଷ୍ଟି ମାନେ କରିଛନ୍ତି। ଅଲୌକିକ ପ୍ରକାଶନ ଅଟେ। ଏହା ନିର୍ଦ୍ଧାରିତ ହୋଇଛି ଯେ ପ୍ରତ୍ୟେକ ମନୁଷ୍ୟ ଶରୀରରେ ପ୍ରାୟ 100 ନିୟୁତ ସ୍ନାୟୁକୋଷ ରହିଛି। କେତେ? 100, 100 ନିୟୁତ ସ୍ନାୟୁକୋଷ ରହିଛି ପ୍ରତ୍ୟେକ ମନୁଷ୍ୟ ଶରୀରରେ। ସେତିକି ନୁହେଁ, ପ୍ରତିଟି ସ୍ନାୟୁକୋଷ 5 ବିଲିୟନ ପର୍ଯ୍ୟନ୍ତ ଧାରଣ କରେ। କେତେ? 5 ବିଲିୟନ, 5 ବିଲିୟନ ପର୍ଯ୍ୟନ୍ତ ଧାରଣ କରେ। ଅର୍ଥାତ୍ ବିଲିୟନ କହିଲେ କ'ଣ? 5000 ମିଲିୟନ, ମାନେ 5000 ମିଲିୟନ ଯାହା କୁହାଯାଏ। ଆମ ଶରୀରରେ ଥିବା 100 ନିୟୁତ ସ୍ନାୟୁକୋଷ ଉପରେ ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ କି? ହାଲେଲୁୟା।
5 ବିଲିୟନ କହିଲେ କ'ଣ? 5000 ମିଲିୟନ। ଆମ ଶରୀର ଭିତରେ ଥିବା 100 ନିୟୁତ ସ୍ନାୟୁକୋଷ ଉପରେ ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା, ଏହା କ'ଣ ଆଶ୍ଚର୍ଯ୍ୟ ନୁହେଁ କି? କିଏ ରଖେ? ଜିହ୍ୱା। ହାଲେଲୁୟା। ଯଦି ଆପଣ କହିବେ ମୁଁ ବହୁତ ଦୁର୍ବଳ ଅଟେ, ଯଦି ଆପଣମାନେ କହିବେ ଯେ ମୁଁ ବହୁତ ଦୁର୍ବଳ ଅଟେ, ଶବ୍ଦ କେନ୍ଦ୍ରକୁ ନିର୍ଦ୍ଦେଶନା ସମସ୍ତ ସ୍ନାୟୁ ପାଖକୁ ପ୍ରସାରିତ ହୁଏ। ଶବ୍ଦ କେନ୍ଦ୍ରରୁ ନିର୍ଦ୍ଦେଶନା ସମସ୍ତ ସ୍ନାୟୁ ପାଖକୁ ପ୍ରକାଶିତ ହୁଏ। ଦୁର୍ବଳ ହେବା ପାଇଁ ପ୍ରସ୍ତୁତ ହୁଅ, ଦୁର୍ବଳ ହେବା ପାଇଁ ପ୍ରସ୍ତୁତ ହୁଅ। ସଙ୍ଗେ ସଙ୍ଗେ ଆପଣଙ୍କର ଶରୀର ଟିକେ ଆରାମ ଖୋଜିବ ଓ ଶଯ୍ୟାକୁ ଯିବା ପାଇଁ ଚାହିଁବ। ଏଇଭଳି ଭାବରେ ଇତ୍ୟାଦି ଇତ୍ୟାଦି ବିଷୟ ଶରୀର ଖୋଜିବ। କୌଣସି କାର୍ଯ୍ୟ କରିବାକୁ ଶକ୍ତି ପାଇବେ ନାହିଁ ଆପଣ ଦେଖିବେ। ହାଲେଲୁୟା। ଏ ସମସ୍ତ କାର୍ଯ୍ୟ ହେବ, ଆମର ବି ମଧ୍ୟ ହେଉଛି ନା ନାହିଁ? ସେଇଭଳି ଭାବେ ଯଦି ଆପଣ କୁହନ୍ତି ଏ ସମସ୍ତ କାର୍ଯ୍ୟ ତା ଦ୍ୱାରା ଯେତେବେଳେ ହେବ, ଆପଣ କ'ଣ କହିବେ? ଏଇ ଲୋକଟି ଅତି ଖରାପ ଲୋକ। ଆପଣ କ'ଣ ଭାବିବେ? ଏଇ ଲୋକଟି ଅତି ଖରାପ ଲୋକ ନା ନାହିଁ? ସିଧା ସିଧା ଆପଣଙ୍କ ଜୀବନ କୋଷ ଏହାକୁ ସତ୍ୟ ବୋଲି ଗ୍ରହଣ କରିଥାଏ। ହାଲେଲୁୟା। ସିଧା ସିଧା ଆପଣଙ୍କର ଏ ଯେଉଁ ଜୀବକୋଷ ଆମମାନଙ୍କ ଭିତରେ ଅଛି, ସେ ଏହାକୁ ସତ୍ୟ ବୋଲି ଗ୍ରହଣ କରିଥାଏ। କିନ୍ତୁ ପରେ ଯଦି କେହି ଆପଣଙ୍କୁ କହିବେ ଏ ଲୋକ ଜଣେ ଉତ୍ତମ ବ୍ୟକ୍ତି ବୋଲି କୁହେ ଯେ ଏ ବ୍ୟକ୍ତି ଜଣେ ଉତ୍ତମ ବ୍ୟକ୍ତି ଅଟେ, ସେତେବେଳେ ଆପଣଙ୍କର ପ୍ରତ୍ୟେକ ତନ୍ତୁ ତତ୍କ୍ଷଣାତ ବିରକ୍ତ ହୋଇପଡ଼ିବ ନା ନାହିଁ? ସେତେବେଳେ ଆପଣଙ୍କର ପ୍ରତ୍ୟେକ ବିଷୟ ଉଦ୍ବିଗ୍ନ, ବିରକ୍ତ ଲାଗିବ ନା ନାହିଁ? ତ ଅପର ପକ୍ଷରେ ଆମେ ଦେଖୁଛେ, ଯେତେବେଳେ ଆମକୁ ଜଣେ କହିବ ଇଏ ଖରାପ ବ୍ୟକ୍ତି, ଏ ଖରାପ ବ୍ୟକ୍ତି ବୋଲି ସେ କହେ, ତାହେଲେ ଯଦି ସେ କହିବାର ଆପଣଙ୍କୁ ଶୁଣନ୍ତି, ଆପଣ ଶୁଣନ୍ତି, ତାହେଲେ ଆପଣ ଅତି ଖୁସି ହୋଇ କହିବେ ଆପଣ ଠିକ୍ କହିଛନ୍ତି, ଆପଣ ଠିକ୍ କହିଛନ୍ତି, ମୁଁ ଆପଣଙ୍କ ସହିତ ଏକମତ ଅଟେ। ହାଲେଲୁୟା। ତ ଆପଣଙ୍କର ସ୍ନାୟୁକୋଷ ଗୁଡ଼ିକ ଆପଣଙ୍କର ଜିହ୍ୱାର ଅତି ମଧ୍ୟ ଅତି ବାଧ୍ୟ ଅଟନ୍ତି ବୋଲି ଆପଣ ହୁଏତ ଜାଣିନଥିଲେ। ପରମେଶ୍ୱର କ'ଣ କହୁଛନ୍ତି ଯେ ଆପଣଙ୍କର ଭିତରେ ଥିବା ଯେଉଁ ସ୍ନାୟୁକୋଷ ଗୁଡ଼ିକ ସେ ଆପଣଙ୍କର ଜିହ୍ୱାର ଅତି ବାଧ୍ୟ ଅଟନ୍ତି ବୋଲି ଆପଣ ହୁଏତ ଜାଣିନଥିଲେ। ଏପରିକି ସେହି ବ୍ୟକ୍ତି ପାଖରେ ହଜାର ଉତ୍ତମ ଗୁଣ ଥିଲେ ମଧ୍ୟ ଆପଣ ଗୋଟିଏ ସୁଦ୍ଧା ପାଇବେ ନାହିଁ। ପ୍ରଭୁ କ'ଣ କହିଲେ? ସେ ବ୍ୟକ୍ତି ତାର ହଜାର ଉତ୍ତମ ଉତ୍ତମ ଗୁଣ ଥିଲେ ମଧ୍ୟ ଆପଣ ଗୋଟିଏ ସୁଦ୍ଧା ପାଇବେ ନାହିଁ, କାରଣ ତାର ଜିହ୍ୱା ତାକୁ କ'ଣ କରେ? ନିୟନ୍ତ୍ରଣ କରୁଅଛି। ଏହାର ସହଜ କାରଣ ହେଉଛି ଆପଣ 100 ମିଲିୟନ ସ୍ନାୟୁ ଗୁଡ଼ିକକୁ ନିର୍ଦ୍ଦେଶ ଦେଉଛନ୍ତି। ସେଥିପାଇଁ 100 ମିଲିୟନ ସ୍ନାୟୁ ଗୁଡ଼ିକକୁ ନିର୍ଦ୍ଦେଶ ଦେଉଛି ବୋଲି ଆମେ ଏହି ସମସ୍ତ ବିଷୟ ହେଉନାହିଁ ଭାବେ ଏହା କୁହାଯାଏ ଯେ, ଉଚିତ ଭାବେ ଏହା କୁହାଯାଏ ଯେ ପୃଥିବୀର ବହୁତ ବଡ଼ ବିପଦର ମୂଳ କାରଣ ଜିହ୍ୱାର ଅଗ୍ରଭାଗରେ ହିଁ ଅଛି। ହାଲେଲୁୟା। ଆମେ ଉଚିତ ଭାବେ ଏହା କହୁଛେ, ମୋତେ କୁହନ୍ତି ଲୋକମାନେ ଯେ ପୃଥିବୀର ବହୁତ ବଡ଼ ବିପଦର ମୂଳ କାରଣ ଜିହ୍ୱାର ଅଗ୍ରଭାଗରେ ହିଁ ଅଛି। ଯେ ପୃଥିବୀ ବହୁତ ବଡ଼ ବିପଦ ଆସୁଛି, ସେ ମୂଳ କାରଣ ହେଉଛି ଜିହ୍ୱା। ତେଣୁ ପରମେଶ୍ୱରଙ୍କ ପ୍ରିୟ ମଣ୍ଡଳୀ, ଆପଣଙ୍କ ଜିହ୍ୱାକୁ ଉପଯୋଗ କରିବାର ସାବଧାନ ରୁହନ୍ତୁ। ହାଲେଲୁୟା। ଯଦି ଆମମାନଙ୍କ ଜିହ୍ୱାକୁ ଆମେ ଉପଯୋଗ ଯଦି ଠିକ୍ ଭାବରେ ନ କରିବା, ତାହେଲେ ସମ୍ପୂର୍ଣ୍ଣ ଶରୀର ଦଣ୍ଡ ପାଇବ, ଆମମାନଙ୍କ ଆତ୍ମିକ ଜୀବନ ଦଣ୍ଡ ପାଇବ, ଆମେମାନେ ସ୍ୱର୍ଗୀୟ ଆନନ୍ଦକୁ ହରାଇ ଦେବା ଆଉ ଅନନ୍ତ ଜୀବନକୁ ହରାଇ ଦେବା, ଅନନ୍ତ ନର୍କକୁ ଚାଲିଯିବା। ହାଲେଲୁୟା। ସେଥିପାଇଁ ଜିହ୍ୱାକୁ ଆମେ ନିୟନ୍ତ୍ରଣ କରିବା ଅଛି। ଛୋଟ ଅଙ୍ଗ, ଆମ ଶରୀରର ପ୍ରଧାନ ଅଙ୍ଗକୁ ଆମ ନିୟନ୍ତ୍ରଣ କରିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ସୁନ୍ଦର ବିଷୟ ଦେଇଥିବାରୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝାଇଲେ ଆମକୁ ଜିହ୍ବାକୁ ଆମେ ନିୟନ୍ତ୍ରଣ ରଖିପାରିବା। ସାବଧାନ ହୋଇ ସଦାସର୍ବଦା ବ୍ୟବହାର କରିବା, ଆମ ଜିହ୍ବାକୁ ଉପଯୋଗ କରିବା ପାଇଁ ଆମେ ସାବଧାନ ରହିବା। ହଁ, ସଦାସର୍ବଦା ପରମେଶ୍ୱର ସେ ଅନୁଗ୍ରହ କରିବା ଆମକୁ ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ପିତା, ପୁତ୍ର ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।